କୁହୁଡ଼ି ହେଲା କାଳ। ବିବାହ ଭୋଜି ସାରି ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ କାନ୍ଥରେ ପିଟି ହେଲା କାର। ଗାଡ଼ି ଦୁର୍ଘଟଣାରେ ଦୁଇ ସାଙ୍ଗ ସହ ସମ୍ପର୍କୀୟଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଖଜୁରୀପଦା ଗାଁରୁ ଆସୁଥିବା ସମୟରେ ତିଗିରିଆ ଥାନା ଗଦାଧରପୁରଠାରେ ଘଟିଛି ଏଭଳି ଘଟଣା। ବଡ଼ ଭାଇର ବିବାହ ଭୋଜି ସାରି ସାନ ଭାଇ ତା ସାଙ୍ଗ ଗାଡ଼ିରେ ଫେରୁଥିବା ବେଳେ ଏକ ଘରର କାନ୍ଥରେ ପିଟି ହୋଇ କାର ଭିତରେ ହିଁ ମୃତ୍ୟୁବରଣ କରିଥିବା ସୂଚନା। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତକମାନଙ୍କ ମଧ୍ୟରେ ବିବାହିତ ଯୁବକଙ୍କ ସାନ ଭାଇ ତପନ ରାଉତ, ମୃତ ତପନଙ୍କ ସାଙ୍ଗ ବାଙ୍କି ପାଳପଟର ଟୁଲୁ ପରିଡ଼ା, ବାଙ୍କି ହରିରାଜପୁରର ସମ୍ପର୍କୀୟଙ୍କ ଭାଇ ରାମ ସ୍ୱାଇଁ, ବଡ଼ମ୍ବା ଅଞ୍ଚଳର ପିଉସା ଦିଲୀପ ମଲ୍ଲିକ ବୋଲି ଜଣାପଡ଼ିଛି।
ମୋ ନାଁ ଦୁର୍ଯ୍ୟୋଧନ ରାଉତ।
କୋଉଠି ଘର?
ଖଜୁରୀପଦା ପାଟଣା।
କ'ଣ ହେଇଥିଲା କାଲି? କାହାର ଭୋଜି ଥିଲା?
ଆମ ପୁଅର ବାହାଘର ହେଇଥିଲା, ରିସେପସନ୍ ହେଉଥିଲା କାଲି।
ଏମାନେ ଯୋଉ ଦୁର୍ଘଟଣା ହେଇଛନ୍ତି, କିଏ କିଏ ସବୁ ଅଛନ୍ତି?
ମୋ ପୁଅ ଅଛି, ମୋ ଭଣଜା ଅଛି, ମୋ ଜଣେ ଭିଣେଇ ଅଛି, ଆଉ ସେ ପୁଅ, ମୋ ପୁଅର ଜଣେ ସାଙ୍ଗ ଅଛି।
ମାନେ କେତେ ରାତିରେ ଏମାନେ କୁଆଡ଼େ ଯାଉଥିଲେ, କେମିତି କ'ଣ ଦୁର୍ଘଟଣା?
ସେ ତ ଯେଉଁଠି ରୋଷେଇ ହେଉଥିଲା ସେଠି ଶୋଇଥିଲେ, ଆଉ ତା ଭିତରେ କ'ଣ କରିଛନ୍ତି ମୁଁ ଆଉ ଜାଣିନି।
କେତେ ରାତି ହବ ପାଖାପାଖି ଆପଣ ଦେଖିଥିଲେ?
ରାତିରେ ପାଖାପାଖି 2ଟା ରାତି ହେବ ସେ ଥିଲେ ସେଠି।
ଆପଣ କେତେବେଳେ ଯାଇଲେ?
ମୁଁ 2ଟା ବେଳେ ସେଠିକି ଯାଇଥିଲି ପା। ମୁଁ ଶୋଇବାକୁ ଯାଇଥିଲି, ସେମାନେ କହିଲେ ତୁମେ ଯା ଭାରି, ଆମେ ଶୋଇବୁ। ମୁଁ ଏଠୁ ଘରକୁ ଆଇଲି ହେରି ଶୋଇବାକୁ।
ନାଇଁ, ଦୁର୍ଘଟଣା ଘଟିବା କେତେବେଳେ ଖବର ପାଇଲେ?
ସକାଳୁ 6ଟାରୁ।
କ'ଣ କେମିତି ଦୁର୍ଘଟଣା ହେଲା, କ'ଣ ଦେଖିଲେ ଯାଇକି ପହଞ୍ଚିଲା ପରେ କ'ଣ ଦେଖିଲେ?
ଦେଖିଲା ବେଳକୁ ତ ମର୍ଡ଼ର ହେଇଛନ୍ତି, ଆଉ ଫେରିକି ଆସିଲୁ ଦେଖିକି।
ମାନେ କାଲି ଆପଣ ଭୋଜି ଥିଲା, ଯେ ରାତି 2ଟା ପର୍ଯ୍ୟନ୍ତ ଘରେ ଥିଲେ?
ହଁ।
ଆଜ୍ଞା, ମୋ ନାଁ ହେଉଛି ସୁଧୀର। ମୁଁ ହେଉଛି ସେ ଯେଉଁ ପୁଅଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ହେଉଛି ତାଙ୍କ ମାଉସୀ ଭାଇ।
କ'ଣ କାଲି ଘଟଣା ହେଇଥିଲା କହିଲେ କେମିତି?
କାଲି ଆକ୍ଚୁଆଲି ଆମ ସେ ବଡ଼ ପୁଅର, ତାଙ୍କ ବଡ଼ ଭାଇ ଯିଏ, ତାଙ୍କ ବଡ଼ ଭାଇଙ୍କର କାଲି ରିସେପସନ୍ ଥିଲା। ରିସେପସନ୍ କାମ ସବୁ ସରିଲା, ଭୋଜିଭାତ ସରିକି ଆମେ ସବୁ ରାତି 1:30ରେ ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିଟି ଆମ ଗାଡ଼ି ଆଗରେ କାଲି ପାର୍କ ହେଇଥିଲା। ଆମେ କ'ଣ କଲୁ, ତାଙ୍କୁ କହିଲୁ, ସେ ପଛକୁ ନେଲେ, ପଛକୁ ଆମେ ଗାଡ଼ି ଗଲୁ। 1:30 ବେଳକୁ ଆମେ ସେଠୁ ବାହାରିକି ଆସିଲୁ। ସେ ପୁଅ ବି, ଆମର ଯେଉଁ ପୁଅ ଆଉ ସେ ସାଙ୍ଗ, ସେ ସବୁ ଠିଆ ହେଇଥିଲେ କେଉଁଠି ବାହାରେ ଠିଆ ହେଇଥିଲେ। ତେଣୁ ତାଙ୍କୁ ମୁଁ କହିଥିଲି, ପୁଅ ମୁଁ ଯାଉଛି, ଆଉ ଆଜି ସେ ସକାଳେ ଆମ ଘରକୁ ଆସିବା କଥା। ତାପରେ ଆମେ ଗଲୁ, ଆମେ ସକାଳୁ ଖବର ପାଇଲୁ ଯେମିତି ହେଇଛି। ତାପରେ ରାତି 1:30ରେ ଆମେ ଆସିଲା ବେଳେ ଆଉ ରାତିରେ ବହୁତ କୁହୁଡ଼ି ହେଇଥିଲା, ଆମେ ବି ହାଜାର୍ଡ଼ ଲାଇଟ୍ ମାରିକି ବି ରାତିରେ ଆସିଛୁ। ଆଉ ଆମେ ଯେତେବେଳେ ସକାଳୁ ଶୁଣିଲୁ, ଖବର ପାଇଲୁ, ସେ ଜାଗାକୁ ଯାଇ ଦେଖିଲୁ, ସେ ରୋଡ଼କୁ ଲାଗି ସେ ଘରଟି ହେଇଛି। ଆଉ ପୁରା ଜଣାପଡ଼ୁଛି ସେ ବି ଆମେ ପଚାରିଲୁ ଯେ ସେ କୁଆଡ଼େ ଯାଉଥିଲେ, ସେ କହିଲେ ଯେ ସେ ଯେଉଁ ମଙ୍ଗରାଜପୁର ସେ ଅଛନ୍ତି, ପିଇସା ଅଛନ୍ତି, ସେ ତାଙ୍କୁ ଛାଡ଼ିବା ପାଇଁ ଯାଉଥିଲେ। ଆଉ ସେ ସେଇଠି ରୋଡ଼କୁ ଲାଗି ସେ ଘରଟା ଅଛି, ସେ ଘର ପୁରା ଯାଇକି ଗାଡ଼ି ବାଡ଼ି ଯାଇଛି, ସେଇଠି ହେଇଛି। ଆମେ ଗଲାବେଳକୁ ସେ ଗାଡ଼ି ସେମିତି ହେଇଛି। ଆଉ
ଆଜି ଖବର ପାଇଲେ କେତେବେଳେ?
ଆମେ ଖବର ସେ 6ଟା 6:30 ବେଳକୁ ପାଇଲୁ। ସେ ଫୋନ୍ କରି କହିଲେ ଯେ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଯେହେତୁ ଜଣେ ହେଉଛି ଆମ ଖଜୁରୀପଦାରେ ଆମ ପୁଅ ଯିଏ, ଆଉ ଜଣେ ହେଉଛନ୍ତି ତାଙ୍କ ପିଇସି ପୁଅ ଭାଇ ହରିରାଜପୁର, ବାଙ୍କି ହରିରାଜପୁରର, ଆଉ ଜଣେ ଅଛନ୍ତି ତାଙ୍କ ସାଙ୍ଗ ପାଳପୁଟର, ଯେ ଗାଡ଼ି ଯାହା ନିଜ ଗାଡ଼ି, ଆଉ ଜଣେ ଅଛନ୍ତି ତାଙ୍କ ଭିଣେଇ ହେବେ ବଡ଼ମ୍ବା ମଙ୍ଗରାଜପୁରର।
ଚାରି ଜଣ ବ୍ୟକ୍ତି କୋଉ କୋଉ ଅଞ୍ଚଳର?
ଏ ଯେଉଁ ବାହା ହେଇଥିଲେ ସେମାନେ କେତେ ଭାଇ?
ସେ ଦୁଇ ଭାଇ। ଇଏ ହେଉଛି ସାନ ଭାଇ, ଯାହାର ଆକ୍ସିଡେଣ୍ଟ ହେଇଛି ସେ ସାନ ଭାଇ ତାଙ୍କର।
ବଡ଼ ଭାଇର ବାହାଘର?
ବଡ଼ ଭାଇର ବାହାଘର କାଲି ରିସେପସନ୍ ଥିଲା।
ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଶବଗୁଡ଼ିକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆଠଗଡ଼ ମେଡିକାଲକୁ ପଠାଇଛି।
Pratap Chandra Mohanty, doctor Pratap Chandra Mohanty, PC Mohanty.
ସେ କହିବେ, ଯେଉଁ ତିଗିରିଆରେ ଯେଉଁ ଦୁର୍ଘଟଣା ଘଟିଛି, ସେ କେତେ ଜଣ ମୃତ ମେଡ଼ିକାଲ?
ଚାରି ଜଣ received dead, four people received dead. ଦୁଃଖଦାୟକ ଘଟଣା।
ଘଟଣାସ୍ଥଳରେ ସେମାନଙ୍କର ହିଁ ମୃତ୍ୟୁ ହେଲା।
ତାକୁ ଫାୟାର ଗାଡ଼ି ବାଲା ନେଇକି ଆସିଲେ। ଆଗେ ଦୁଇ ଜଣ ଆସିଲେ, ଜଣଙ୍କର ପରିଚୟ ମିଳିଲା, ଆଉ ଜଣ ନଥିଲା। ତାର ଘଣ୍ଟା ପରେ ଆଉ ଦୁଇ ଜଣ ଆସିଲେ, ସମସ୍ତଙ୍କ ପରିଚୟ ମିଳିଲା। ଆମେ ପୋଲିସ ଇକ୍ୱେସନ୍ ପଠାଇ ଦେଇଛୁ। ଇନକ୍ୱେଷ୍ଟ ରିପୋର୍ଟ ପରେ postmortem to be done.
Rabindra Kumar Mallick, SDPO Athagarh.
Sir, କହିବେ ଆଜି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ତିଗିରିଆ ଥାନାରେ?
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଆଜି ଗୋଟେ ଦୁର୍ଘଟଣା ମୋର ହେଇଛି ତିଗିରିଆ ଥାନା ଅଞ୍ଚଳରେ। ସେଇଟା ଗୋଟେ ରେଜିଷ୍ଟ୍ରି ହେଇଛି କେସ୍ ନମ୍ବର 31 ଆଜି ଡେଟ୍ରେ। ତା'ର ଦଫା ହେଲା 279, 304A IPC। ସେଥିରେ ଗୋଟେ ହୁଣ୍ଡାଇ ଗାଡ଼ି, ସେଥିରେ ତା'ର ନମ୍ବର ଯାହାର 7770, ସିଏ ଗୋଟେ ଘର ରାସ୍ତା କଡ଼ରେ ଥିବା ଘରକୁ ଚଢ଼ି ଯାଇଛି। ସ୍ପିଡ଼ ଥିଲା ଗାଡ଼ି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। ମାଡ଼ ହେଇ ସେଥିରେ ଥିବା ଅକୁପାଣ୍ଟସ୍ ଚାରି ଜଣ ଇଏ ମୃତ୍ୟୁବରଣ କରିଛନ୍ତି। ସେ ଚାରି ଜଣ ମଧ୍ୟ ଆଇଡେଣ୍ଟିଫାଇ ହେଇଛନ୍ତି।
କୁହୁଡ଼ି ଯୋଗୁଁ ଜଣାପଡ଼ୁଛି, ଯେହେତୁ କୁହୁଡ଼ି ଥିଲା ସାର୍, ପ୍ରାଥମିକ ସେମିତି କିଛି ଜଣାପଡ଼ୁଛି କି?
ନାଇଁ, ରାତି ବେଳା ଦେଢ଼ର କୁହୁଡ଼ି ଆଉ ଇଏ ରହିବ, କିନ୍ତୁ କୁହୁଡ଼ି ଥିଲେ ବି ଗାଡ଼ି ତ ଲାଇଟ୍ ରହିବ, ସବୁ ରହିବ। କିନ୍ତୁ ପ୍ରାଥମିକ ତଦନ୍ତ ନେଗ୍ଲିଜେନ୍ସ ତ ଜଣାପଡ଼ୁଛି, ତାପରେ ଜଣାପଡ଼ିବ। ସେଥିରେ ଯେଉଁ ଚାରି ଜଣ ଥିଲେ ସେମାନେ ବି ଆଇଡେଣ୍ଟିଫାଇଡ଼ ହେଇଛନ୍ତି। ଜଣେ ତପନ ରାଉତ ଆଉ ଟୁଲୁ ପରିଡ଼ା, ରାମ ସ୍ୱାଇଁ ଆଉ ଦିଲୀପ ମଲ୍ଲିକ। ଇଏ ଗୋଟେ ବାହାଘର ଭୋଜିକି ଯାଇଥିଲେ ଖଜୁରୀପଦା।
ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଫେରୁଥିଲେ ତାଙ୍କର ସେ ଜଣେ ବ୍ୟକ୍ତିଙ୍କୁ ତାଙ୍କୁ ଛାଡ଼ିବାକୁ ସେମାନେ ଫେରୁଥିଲେ, ବଡ଼ମା ଅଞ୍ଚଳ ଯିଏ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।